ଇସ୍ପାତ ନଗରୀ ରାଉରକେଲାରେ ପାଗଳା କୁକୁର ଆତଙ୍କ। ଷ୍ଟିଲ୍ ପ୍ଲାଣ୍ଟ ପରିସରରେ କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସମସ୍ତ ଆହତଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଥିବା ବ୍ଲାଷ୍ଟ ଫର୍ନେସ୍ ଓ କୋକୋଭେନ୍ ବିଭାଗ ପାଖରେ ଦୁଇଟି ପାଗଳା କୁକୁର କିଛି ଦିନ ହେଲା ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ପ୍ଲାଣ୍ଟ କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ପରିସରରୁ ଯେଉଁ ଖବର ଆସି ପହଞ୍ଚୁଛି, ଷ୍ଟିଲ୍ ସିଟି ରାଉରକେଲାରୁ ଖବର ଆସି ପହଞ୍ଚୁଛି, ପାଗଳା କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସମସ୍ତ ଆହତଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ, ପୁରା ଅପଡେଟ୍ କ'ଣ, କେତେବେଳେ ଘଟିଛି ଏ ଘଟଣା, ବର୍ତ୍ତମାନ ସମସ୍ତ ଆହତଙ୍କ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ଆଜି ସକାଳୁ ଏଇ କୁକୁର ଯୋଉ କାମୁଡିଛି, ପାଗଳ କୁକୁର, ଆଜି ସକାଳୁ ତାର କାମୁଡା ପର୍ବ ଜାରି ଏପର୍ଯ୍ୟନ୍ତ ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା 12 ଜଣ ଆସିକି ପେସେଣ୍ଟ ପହଞ୍ଚିଲେଣି ଇସ୍ପାତ ଜେନେରାଲ ହସ୍ପିଟାଲ, ଯେଉଁମାନଙ୍କୁ ହାତରେ, ଗୋଡରେ ଏବଂ ବିଭିନ୍ନ ସ୍ଥାନରେ, ଇଭିନ୍ ଅଣ୍ଟା ପର୍ଯ୍ୟନ୍ତ ବି ସେ କାମୁଡିଛି, ଯେଉଁମାନଙ୍କର ପୁରା ମାଂସ ଉଠି ନେଇଯାଇଛି, ସେମାନେ ଆସିକି ଆଇଜିଏଚ୍ ଆଡମିଟ୍ ହେଇଛନ୍ତି ଏବଂ ତାକୁ ପ୍ରିଲିମିନାରୀ ଚିକିତ୍ସା ବର୍ତ୍ତମାନ କରାଯାଇଛି, କାହିଁକିନା କୁକୁର କାମୁଡା ଔଷଧ ଯୋଉ ଆଇଜିଏଚ୍ ଥାଏ ଇଞ୍ଜେକ୍ସନ, ସେ ଇଞ୍ଜେକ୍ସନ ଆଇଜିଏଚ୍ ନଥିଲା, ତାକୁ ସେମାନେ ବାହାରୁ ମଗେଇକି ଦେବେ, ସେ ଇଞ୍ଜେକ୍ସନ ଦେବେ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଇଞ୍ଜେକ୍ସନ ଦିଆହେଇନି, ବାହାରୁ ସେମାନେ ମଗାଉଛନ୍ତି, ବାହାରୁ ମଗାଇଲା ପରେ ସେମାନଙ୍କୁ ଇଞ୍ଜେକ୍ସନ ଦିଆଯିବ। ଏ ବାବଦରେ ଆମେ ଆଇଜିଏଚ୍ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, କିନ୍ତୁ ଆଇଜିଏଚ୍ କର୍ତ୍ତୃପକ୍ଷ କହିଲେ ଠିକ ଅଛି, ଆମ ପାଖରେ ଇଞ୍ଜେକ୍ସନ ନାହିଁ, କିନ୍ତୁ ଇଞ୍ଜେକ୍ସନ ରଖାଯାଏ ନା, ବେଶୀ ଦିନ ରହେ ନା, ଏହାର ଯୋଉ ଏକ୍ସପାୟରି ଡେଟ୍ଟା ଜଲ୍ଦି ହେଇଯାଏ, ତେଣୁ ଆମେ ବାହାରୁ ଆଣିକି ଦଉ ଇମିଡିଏଟଲି, କିନ୍ତୁ କୌଣସି ପ୍ରକାର ଚିକିତ୍ସାର ଅବହେଳା କରାଯାଉନି, ତାଙ୍କୁ ଖୁବ୍ ଶୀଘ୍ର ଇଞ୍ଜେକ୍ସନ ଦିଆହବ ବୋଲି ଆଇଜିଏଚ୍ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଯୋଉଠିକି 1100 ସିଆଇଏସ୍ଏଫ୍ ଜଗିକି ରହିଛନ୍ତି, ପ୍ରତି ଗେଟ୍ ପ୍ରତି ଗଳିକନ୍ଦି ଜଗିକି ରହିଛନ୍ତି, ସେଠି ପାଗଳା କୁକୁର ତା ଭିତରୁ ପଶିଲା କେମିତି, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ଛଡା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ବର୍ତ୍ତମାନ 3ଟି ସ୍କ୍ୱାଡ ଗଠନ କରିଛନ୍ତି, ଦୁଇଟି ପାଗଳା କୁକୁର ଧରିବାକୁ 3ଟି ସ୍କ୍ୱାଡ ଗଠନ କରିଛନ୍ତି, କାହିଁକିନା ସେ ଆହୁରି ତାର କାମୁଡ଼ିବା କ୍ରମ ଜାରି ରହିଛି, ତାର ଲୋକଙ୍କୁ ଗୋଡୁଛି, ସେ ତାକୁ ଏପର୍ଯ୍ୟନ୍ତ ଧରିବା ସକ୍ଷମ ହେଇନାହାନ୍ତି ରାଉରକେଲା ଇସ୍ପାତ କାରଖାନା। ତେଣୁ 3ଟି ସ୍କ୍ୱାଡ ଗଠନ କରାଗଲାଣି, ଯୋଉମାନେ କି ସେ ପାଗଳା କୁକୁରକୁ କାବୁ କରିବେ ବୋଲି ଇସ୍ପାତ କାରଖାନା କର୍ତ୍ତୃପକ୍ଷ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କାବୁ କରିପାରିନାହାନ୍ତି, ଯାହାଫଳରେ ପ୍ୟାନିକ କ୍ରିଏଟ୍ ହେଇଛି ରାଉରକେଲା ଇସ୍ପାତ କାରଖାନା ପରିସର ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାହିଁକିନା କୁକୁର କୋଉଠି ଗୋଡି ଗୋଡି କାମୁଡ଼ିବ, କାହିଁକିନା ଯିଏ ପାଗଳା ହେଇଥାଏ ସିଏ ତା କୌଣସି କିଏ ମାରିବା ଦରକାର ନାହିଁ, ସିଏ ଅଟୋମେଟିକାଲି କାମୁଡେ, ଲୋକଙ୍କୁ ଗୋଡି ଗୋଡି କାମୁଡେ, ସେ ବର୍ତ୍ତମାନ ଗୋଡି ଗୋଡି ଲୋକଙ୍କୁ କାମୁଡୁଛି, କାହିଁକିନା ତାକୁ ସାମ୍ନାକୁ କିଏ ଆସୁ ନ ଆସୁ।
ତେବେ ସତ୍ୟାନନ୍ଦ, ଦୁଇ ପାଗଳ କୁକୁରଙ୍କ ଆତଙ୍କ କେବେଠାରୁ ଲାଗି ରହିଛି, କେତେ ଦିନ ହେଲା ଆରଏସପି ପରିସରରେ ଏମାନେ ଆତଙ୍କ ଖେଳାଇଛନ୍ତି?
ହଁ ମହାପୂର୍ବ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଗତକାଲି ଏବଂ ପରଦିନ, ଗତକାଲି ରାତିରେ ମଧ୍ୟ 2 ଜଣ କାମୁଡ଼ିଥିଲା ଏବଂ ପରଦିନ ମଧ୍ୟ କାମୁଡ଼ିଥିଲା। ତାପରେ ବି ଆରଏସପି କର୍ତ୍ତୃପକ୍ଷ କେମିତି ସମ୍ବେଦନଶୀଳ ହେଲେ, କେମିତି କେୟାରଲେସ୍ ଏତେ ରହିଲେ, ତା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକିନା ଏଟା କ୍ରମ ଆରମ୍ଭ ହେଇଛି। ଗୋଟେ ଇସ୍ପାତ କାରଖାନା ଗୋଟେ ଟୋଟାଲି ରେଷ୍ଟ୍ରିକ୍ଟେଡ ଏରିଆ, ସେମାନେ କାହାକୁ ବିନା ପାସ୍ ଗେଟ୍ ପାସ୍ ଛାଡ଼ନ୍ତିନି, କିନ୍ତୁ କୁକୁର ତା ଭିତରେ କେମିତି ପଶିଲା ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ପ୍ୟାନିକ ଯୋଉ କ୍ରିଏଟ୍ ହେଇଛି ଲୋକମାନଙ୍କ ମଧ୍ୟରେ, ଏବଂ ଡ୍ୟୁଟି ବର୍ତ୍ତମାନ ଯିବାକୁ ଲୋକମାନେ ଭୟ କରୁଛନ୍ତି। ବର୍ତ୍ତମାନ ପ୍ଲାଣ୍ଟ ଭିତରକୁ ଯୋଉ ବି ସିଫ୍ଟ ଅଛି ଦିନ 2ଟା ବେଳେ ଯଦି କୁକୁର ତା ଧରା ନ ପଡିଲା, ଲୋକମାନେ ଡ୍ୟୁଟି ଯିବାକୁ ଭୟ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ଦାବି ହେଉଛି ଖୁବ୍ ଶୀଘ୍ର ସେ କୁକୁରକୁ ଧରାଯାଉ, ଦୁଇଟି କୁକୁର ଯୋଉ ଅଛନ୍ତି ଧରାଯାଉ, ଏବଂ ଲୋକମାନଙ୍କ ଯୋଉ ପ୍ୟାନିକ କ୍ରିଏଟ୍ ହେଇଛି ତାକୁ ମତଲବ ଯେମିତିଆ ତାଙ୍କ ରହିବନି ଏବଂ ଡ୍ୟୁଟି ସେମାନେ କରିବାକୁ ଯିବେ, ସେ ବ୍ୟବସ୍ଥା ଆରଏସପି କର୍ତ୍ତୃପକ୍ଷ କରିବା ଉଚିତ।
ଓକେ,
କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ଅଛି, କୁକୁର ଧରା ପଡିନାହିଁ ଏବଂ ଲୋକମାନଙ୍କ ଭୟର ବାତାବରଣ ସୃଷ୍ଟି ହେଇଛି। ଅପୂର୍ବ।
ବିଲକୁଲ ଆରଏସପି ପରିସରରେ ବର୍ତ୍ତମାନ ମଧ୍ୟ ଭୟର ବାତାବରଣ ବା ଆତଙ୍କର ବାତାବରଣ ଜାରି ରହିଛି। ଦୁଇଟି ପାଗଳା କୁକୁର କାମୁଡ଼ାରେ ବର୍ତ୍ତମାନ ସୁଦ୍ଧା ଆରଏସପି ପରିସରରେ 12 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଥିବା ବ୍ଲାଷ୍ଟ ଫର୍ନେସ୍ ଓ କୋକୋଭେନ୍ ବିଭାଗ ପାଖରେ ଦୁଇଟି ପାଗଳା କୁକୁର ଆତଙ୍କ ଖେଳାଇଛନ୍ତି। ଏପର୍ଯ୍ୟନ୍ତ ପାଗଳା କୁକୁରଙ୍କୁ ଧରାଯାଇ ପାରିନଥିବା ବେଳେ ସେପଟେ ଆରଏସପି କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ଦୁଇ କୁକୁରଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି।